ସୂଚନା ଦେଉଥିଲେ। ଆଉ ଏକ ବଡ଼ ଖବର, ପୁରୀ ସମୁଦ୍ରରେ ଅଘଟଣ। ସ୍ନାନ କରିବା ସମୟରେ ଜଣେ ପର୍ଯ୍ୟଟକ ନିଖୋଜ। ନିଖୋଜ ପର୍ଯ୍ୟଟକ ହେଉଛନ୍ତି ହାଇଦ୍ରାବାଦର 25 ବର୍ଷୀୟ ଵିକାଶ ଚନ୍ଦେ। ସେକ୍ଟର 9 ନମ୍ବର ବେଳାଭୂମିରେ ସ୍ନାନ କରିବା ସମୟରେ ନିଖୋଜ। ଲାଇଫଗାର୍ଡଙ୍କ ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଛି। ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ପୁରୀ ସମୁଦ୍ରରେ ଅଘଟଣ ଘଟିଛି। ଗାଧୋଉଥିବା ସମୟରେ ଜଣେ ପର୍ଯ୍ୟଟକ ନିଖୋଜ ହୋଇଥିବା ଖବର ଇଏ ହସ୍ତଗତ ହେଉଛି। ନିଖୋଜ ପର୍ଯ୍ୟଟକ ହେଉଛନ୍ତି ହାଇଦ୍ରାବାଦର 25 ବର୍ଷ ଵିକାଶ ଚନ୍ଦେ। ସେକ୍ଟର 9 ନମ୍ବର ବେଳାଭୂମିରେ ସ୍ନାନ କରିବା ସମୟରେ ସେ ନିଖୋଜ ହୋଇଯାଇଛନ୍ତି। ବର୍ତ୍ତମାନ ସମୟରେ ଲାଇଫ ଗାର୍ଡଙ୍କ ପକ୍ଷରୁ ଖୋଜାଖୋଜି ଆରମ୍ଭ ବର୍ତ୍ତମାନ ସମୟରେ ହେଉଛି। ଇଏ ତାଜା ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବରେ ଯେ ନିଖୋଜ ଅଛନ୍ତି ପର୍ଯ୍ୟଟକ, ତାଙ୍କୁ ଉଦ୍ଧାର କରିବା ପାଇଁ ଲାଇଫ ଗାର୍ଡ ପକ୍ଷରୁ କେମିତି ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଏକଥା ଆମେ ଆପଣଙ୍କ ପାଖରେ ରଖୁଛୁ। ପର୍ଯ୍ୟଟକଙ୍କ ସମ୍ପର୍କୀୟ ବୋଧ ଅଛନ୍ତି, ସେମାନଙ୍କ ସହିତ କଥା ହେଉଛନ୍ତି ଲାଇଫ ଗାର୍ଡ ଏବଂ ସମୁଦ୍ରରେ ଗାଧୋଇବା ସମୟରେ କେମିତି ଅଘଟଣ ଘଟିଲା ଏକଥା ବୁଝିବା ପରେ ବର୍ତ୍ତମାନ ସମୟରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ଲାଇଫ ଗାର୍ଡଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଲୋକ ଆଶୁତୋଷ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ ଆଶୁତୋଷ, ଏ କେମିତି ଘଟଣା ଘଟିଲା, କେଉଁ ସମୟରେ ଘଟିଲା ଏବଂ ବର୍ତ୍ତମାନ ସୁଦ୍ଧା କେମିତି ଖୋଜାଖୋଜି ଜାରି ରହିଛି ନିଖୋଜ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ?
ପ୍ରିୟରଞ୍ଜନ, ଦେଖନ୍ତୁ, ଇଏ ହଉଛି 10ରୁ 15 ମିନିଟ୍ ପୂର୍ବର ଘଟଣା। ପୁରୀ ଯୋଉ ବେଳାଭୂମି ରହିଛି, ସେକ୍ଟର ନମ୍ବର 9 ବା ସେକ୍ଟର 9 ନମ୍ବର ବେଳାଭୂମିରେ ଜଣେ ପର୍ଯ୍ୟଟକ ହାଇଦ୍ରାବାଦର 25 ବର୍ଷୀୟ ଵିକାଶ ଚନ୍ଦେ, ଯିଏ ପରିବାର ସହିତ ଆସିଥିଲେ, ପରିବାର ସହିତ ଆସି ସମୁଦ୍ରରେ ସ୍ନାନ କରୁଥିଲେ। ସମୁଦ୍ରରେ ସ୍ନାନ କରିବା ଭିତରେ ସେ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ, ଅର୍ଥାତ୍ କୋଉଠି ନା କୋଉଠି ତାଙ୍କୁ ସିଏ ନିଖୋଜ ସମ୍ପୂର୍ଣ୍ଣ ହୋଇଯାଇଥିଲେ। ପରିବାର ଲୋକ ଯେତେବେଳେ ଦେଖିଛନ୍ତି ତାଙ୍କ ଵିକାଶ ଚନ୍ଦେକୁ ପାଇନାହାନ୍ତି, ସେ ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ସେଠାରେ ଯୋଉ ଲାଇଫ ଗାର୍ଡ ମାନେ ରହିଛନ୍ତି, ସରକାରୀ ଲାଇଫ ଗାର୍ଡଙ୍କ କଥା କୁହନ୍ତୁ କିମ୍ବା ଘରୋଇ ଲାଇଫ ଗାର୍ଡଙ୍କ କଥା କୁହନ୍ତୁ, ସଙ୍ଗେ ସଙ୍ଗେ ସେମାନଙ୍କୁ ପାଟି କରି ଡାକିଥିଲେ ଏବଂ ଲାଇଫ ଗାର୍ଡ ମାନେ ତାଙ୍କୁ ଯାଉଛନ୍ତି, ଚେଷ୍ଟା କରୁଛନ୍ତି ଉଦ୍ଧାର କରି ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ବଡ କଥା ହଉଛି, ପୁରୀ ସମୁଦ୍ର ବେଳାଭୂମିରେ ଇଏ ଗୋଟେ ନୂଆ କଥା ନୁହଁ ପ୍ରିୟରଞ୍ଜନ, ବାରମ୍ବାର ଏଭଳି ଅଘଟଣ ଘଟୁଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ସତର୍କ ହବାର ଆବଶ୍ୟକତା ରହିଛି, ପ୍ରଶାସନ ତରଫରୁ ସତର୍କ କରିବାର ଆବଶ୍ୟକତା ରହିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି, ପର୍ଯ୍ୟଟକ ମାନେ ମଧ୍ୟ ନିଜେ ସତର୍କ ହବାର ଆବଶ୍ୟକତା ରହୁଛି, କାହିଁକି ନା ଯେତେବେଳେ ଲାଇଫ ଗାର୍ଡ ମାନେ କହୁଛନ୍ତି ଆପଣ ମାନେ ଗଭୀର ବେଳାଭୂମି ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, ବେଳେ ବେଳେ ରିପ୍ କରେଣ୍ଟ ମଧ୍ୟ ଆସେ, ହାଇ ଟାଇଡ୍ ଆସେ, ଉଚ୍ଚ ଜୁଆର ଆସେ, ଲାଇଫ ଗାର୍ଡ ମାନେ ମଧ୍ୟ ସତର୍କ କରିଥାନ୍ତି। କିନ୍ତୁ କିଛି ଅମାନିଆ ପର୍ଯ୍ୟଟକ ଅଛନ୍ତି, ସେମାନେ ଗଭୀର ସମୁଦ୍ର ଭିତରକୁ ସ୍ନାନ କରିବାକୁ, ଖୁସି କରିବାକୁ ଚାଲି ଯାଇଥିଲା ବେଳେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ଛାରଖାର ହେଇଯାଏ। ଗଭୀର ସମୁଦ୍ର ଭିତରକୁ ସେମାନେ ଚାଲିଯାଇ ନିଖୋଜ ହେଇଯାଆନ୍ତି। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ମୃତଦେହ ମିଳିଥାଏ। କିନ୍ତୁ ସେଭଳି ବର୍ତ୍ତମାନ କୌଣସି ମୃତଦେହ ହସ୍ତାନ୍ତର ହବା କଥା ବା ମୃତଦେହ ମିଳିବା କଥା କିଛି ସମ୍ପର୍କରେ କିଛି ଖବର ଆସିନି। କିନ୍ତୁ ଜଣେ ପର୍ଯ୍ୟଟକ ନିଖୋଜ ହେଇଯାଇଛନ୍ତି, 25 ବର୍ଷୀୟ ଵିକାଶ ଚନ୍ଦେ, ହାଇଦ୍ରାବାଦର। ଗଭୀର ସମୁଦ୍ରରେ ସ୍ନାନ କରିବା ଭିତରେ ସମୁଦ୍ର ଭିତରକୁ ସେ ଚାଲି ଯାଇଛନ୍ତି। ପୁରା ଘରୋଇ ଲାଇଫ ଗାର୍ଡଙ୍କ ଦ୍ୱାରା ପୁରା ଉଦ୍ଧାର କାର୍ଯ୍ୟ ଜାରି ରହିଛି, ରେସ୍କ୍ୟୁ ଅପରେସନ ଜାରି ରହିଛି। ଆଉ କିଛି ସମୟ ପରେ ଜଣା ପଡିବ ସେ ଯୋଉ ପର୍ଯ୍ୟଟକ ଜଣକ ନିଖୋଜ ହେଇଯାଇଛନ୍ତି।
ଆଲୋକ ଆଶୁତୋଷ, ପର୍ଯ୍ୟଟକଙ୍କ ସହିତ କିଏ କିଏ ଆସିଥିଲେ? ପରିବାର ନେଇକି ଆସିଥିଲେ ନା ସାଙ୍ଗସାଥୀଙ୍କ ସହିତ ଆସିଥିଲେ? ଏବଂ ଆପଣ ଯେମିତି କହୁଛନ୍ତି 10-15 ମିନିଟ୍ ତଳେ ଘଟଣା ଘଟିଛି, ଭିତରକୁ କ'ଣ, ଅର୍ଥାତ୍ ସମୁଦ୍ର ଭିତରକୁ କ'ଣ ଯାଇଛନ୍ତି କି ଲାଇଫ ଗାର୍ଡ? କେମିତି ଖୋଜାଖୋଜି ଚାଲିଛି ଏବଂ ସେମିତି କିଛି ସୂଚନା ହସ୍ତଗତ ହେଉଛି କି ବର୍ତ୍ତମାନ ସମୟରେ କିଛି ଡେଭଲପମେଣ୍ଟ?
ଦେଖନ୍ତୁ, ତାଙ୍କ ପରିବାର ଲୋକ ଯେତେବେଳେ ଦେଖିଛନ୍ତି ଵିକାଶ ଚନ୍ଦେ ଆଉ ଫେରି ନାହାନ୍ତି କୂଳକୁ, ସେତେବେଳେ ଲାଇଫ ଗାର୍ଡକୁ ସାଙ୍ଗେ ସାଙ୍ଗେ ଡାକ ପକେଇଛନ୍ତି ଏବଂ ଲାଇଫ ଗାର୍ଡ ମାନେ ଭିତରକୁ ଯାଇ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନାହିଁ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଖବର ଏବଂ ପର୍ଯ୍ୟଟକ ମାନେ ମଧ୍ୟ ଏଥିପ୍ରତି ସତର୍କ ରହିବାର ଆବଶ୍ୟକତା ରହିଛି। ଲାଇଫ ଗାର୍ଡ ମାନେ ଯୋଉ ଅନୁପାତରେ ସେମାନଙ୍କୁ କହନ୍ତି, ଯୋଉଠା ପର୍ଯ୍ୟନ୍ତ ସେମାନଙ୍କୁ ସ୍ନାନ କରିବାକୁ କହନ୍ତି, ସେଇଟା ପର୍ଯ୍ୟନ୍ତ ଯିବା କଥା। କାରଣ ବେଳେ ବେଳେ ରିପ୍ କରେଣ୍ଟରେ ପର୍ଯ୍ୟଟକ ମାନେ ଭାସିଯାଆନ୍ତି, ଉଚ୍ଚ ଜୁଆର ଯୋଗୁଁ ପର୍ଯ୍ୟଟକ ମାନେ ଭାସିଯାଆନ୍ତି। କିନ୍ତୁ ବର୍ତ୍ତମାନ ଵିକାଶ ଚନ୍ଦେକୁ ଖୋଜାଖୋଜି ପ୍ରକ୍ରିୟା ଘରୋଇ ଲାଇଫ ଗାର୍ଡ ଏବଂ ସରକାରୀ ଲାଇଫ ଗାର୍ଡଙ୍କ ପକ୍ଷରୁ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ଜଣାପଡିବ ନିଖୋଜ ପର୍ଯ୍ୟଟକ ଉଦ୍ଧାର ହେଲେ କି ନାହିଁ।
ଆଲୋକ, ପୁରୀ ସମୁଦ୍ରରେ ଏଭଳି ଅଘଟଣ କିଛି ନୂଆ କଥା ନୁହେଁ, କିନ୍ତୁ ଅଘଟଣ ବାର ବାର ସାମ୍ନାକୁ ଆସିବା ଇଏ ଟିକେ ଚିନ୍ତା ବଢ଼ାଉଛି। ଲୋକଙ୍କୁ ସଚେତନ କରାଯାଉଛି ଯେ ଆପଣ ସମୁଦ୍ର ଭିତରକୁ ବେଶୀ ବାଟ ବା ବେଶୀ ଦୂର ଯାଆନ୍ତୁ ନାହିଁ ଏବଂ ସ୍ଥିତି ଦେଖିକି ଆପଣ ଗାଧାନ୍ତୁ। ଗାଧୋଇବାକୁ ମନା ନାହିଁ, କିନ୍ତୁ ସ୍ଥିତି ଦେଖି ଗାଧାନ୍ତୁ। କିନ୍ତୁ ଲୋକ ଏଠି ଶୁଣିବାକୁ ନାରାଜ, ଫଳସ୍ୱରୂପ ବାର ବାର ଏମିତି ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ ପର୍ଯ୍ୟଟକ ହୁଅନ୍ତୁ, ଭକ୍ତ, ଶ୍ରଦ୍ଧାଳୁ, ତୀର୍ଥଯାତ୍ରୀ ହୁଅନ୍ତୁ, ଯୋଉମାନେ ପୁରୀ ଆସୁଛନ୍ତି, ସେମାନଙ୍କର ପ୍ରାଥମିକ ରହିଥାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀର ଯୋଉ ବିସ୍ତୀର୍ଣ୍ଣ ସ୍ୱର୍ଣ୍ଣାଭ ବେଳାଭୂମି ଅଛି, ସେଠାକୁ ଯାଇ ମନୋରଞ୍ଜନ କରିବେ। ମନୋରଞ୍ଜନର ଖୋରାକ ମଧ୍ୟ ସେମାନଙ୍କୁ ମିଳିଥାଏ, ଉପଭୋଗ ମଧ୍ୟ କରିଥାନ୍ତି। କିନ୍ତୁ ବେଳେ ବେଳେ ଅନେକ ପର୍ଯ୍ୟଟକ ମାନେ ଲାଇଫ ଗାର୍ଡଙ୍କ କଥା ନ ଶୁଣି ଗଭୀର ସମୁଦ୍ର ଭିତରକୁ ଚାଲିଯାଆନ୍ତି ଏବଂ ଗାଧୋଇବା ପାଇଁ ଚାଲିଯାଆନ୍ତି। ଲାଇଫ ଗାର୍ଡ ମାନେ ଯେତେ ବାରଣ କରିବା ସତ୍ତ୍ୱେ ମଧ୍ୟ ସେମାନେ ଆହୁରି ଭିତରକୁ ଯାଇ ଗାଧଉଥାନ୍ତି। ସ୍ନାନ କରିବା ସମୟରେ ବେଳେ ବେଳେ ରିପ୍ କରେଣ୍ଟ ଆସିଥାଏ, ବେଳେ ବେଳେ ହାଇ ଟାଇଡ୍ ଆସିଥାଏ, ଗଭୀର ସମୁଦ୍ର ଭିତରକୁ ପର୍ଯ୍ୟଟକ ମାନଙ୍କୁ ଟାଣି ନେଇଥାଏ। ଏହି ସମୟରେ ପର୍ଯ୍ୟଟକ ମାନେ ଆସିବା କୂଳକୁ ସମ୍ଭବପର ହୋଇନଥାଏ। ତେଣୁ ସତର୍କ ହବାର ଆବଶ୍ୟକ ରହିଛି।
ପ୍ରଶାସନ ତରଫରୁ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ସାଇନେଜ ଲଗେଇବାର ଆବଶ୍ୟକତା ରହିଛି।
ବିଲକୁଲ ସତର୍କ ରହିବାର ଆବଶ୍ୟକତା ରହିଛି, କିନ୍ତୁ ଲୋକେ ସତର୍କ ହେଉନାହାନ୍ତି।
କେତେ ପାଖାପାଖି।
ଫଳସ୍ୱରୂପ ଏମିତି ଘଟଣା ସାମ୍ନାକୁ ଆସୁଛି ଏବଂ ଏବେ ନିଖୋଜ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ଲାଇଫ ଗାର୍ଡ ତମାମ ପ୍ରୟାସ କରୁଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ, ଯୋଡ଼ିଥିଲା ଆମ ସହିତ ଆଲୋକ ଆଶୁତୋଷ, ପୁରୀ ପ୍ରତିନିଧି ଏ ସମ୍ପର୍କରେ ଥିଲେ ଫୋନ୍ ଲାଇନ୍ରେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।